ସୁନ୍ଦର ହେଇଛି ଦେଖନ୍ତୁ, ଏକଦମ ରାଜସ୍ଥାନୀ ଲୁକ୍, ଗୋଟେ ୟୁନିକ୍ ହିଁ ଏଇଟା ମୁଁ ପାଇଲି ଆଣ୍ଡ ଏଟାକୁ ମୁଁ ଅର୍ଡ଼ର କଲି। Hi everyone, welcome back to my channel. ମୋର ବେଷ୍ଟ ଫ୍ରେଣ୍ଡ ବିଷ୍ଣୁପ୍ରିୟାର ବାହାଘର ତ ପୁରା ପାଖେଇ ଆସିଲାଣି ଆଣ୍ଡ ସେଥିପାଇଁ I M show excited. ମୁଁ ଆଜି ଟିକେ ଟାଇମ୍ ପାଇଛି ତାର ମ୍ୟାରେଜ୍ ପାଇଁ, ସବୁ ମୋର ଯାହା ଯାହା ଦରକାର ସବୁ ପ୍ୟାକ୍ କରୁଛି ଆଣ୍ଡ ସେଇଟା ମୁଁ ଆପଣଙ୍କ ମାନଙ୍କ ସହିତ ନିଶ୍ଚୟ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି କି କେଉଁ କେଉଁ ଶାଢ଼ୀ, କ'ଣ କ'ଣ କଷ୍ଟ୍ୟୁମ୍ ଆଣ୍ଡ କ'ଣ କ'ଣ ଜୁଏଲାରୀ ସବୁ ମୁଁ ପ୍ୟାକ୍ କରୁଛି ତାର ୱେଡ଼ିଂ ସେରିମନି ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆଜି ମୋର ଏ ଦୁଇଟା ଆସି ପହଞ୍ଚି ଯାଇଛି। ଏଇଗୁଡ଼ା ଦୁଇଟା ନେକଲେସ୍ ମୁଁ ଆକ୍ଚୁଆଲି ମଗେଇଥିଲି ତାର ବାହାଘର ପାଇଁ। ମୁଁ ପିନ୍ଧିକି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଏଇଗୁଡ଼ା। ଫାର୍ଷ୍ଟ ମୁଁ ଦେଖେଇବି କି ମେହେନ୍ଦି ସେରିମନି ଫାର୍ଷ୍ଟ ଥାଏ ଆଣ୍ଡ ମେହେନ୍ଦି ପାଇଁ ମୁଁ ଏଇ ବ୍ୟୁଟିଫୁଲ୍ ଲେହେଙ୍ଗା ଦେଖନ୍ତୁ, ଏତେ ସୁନ୍ଦର ଗ୍ରୀନ୍ କଲର୍ର ଲେହେଙ୍ଗା, ୟାକୁ ମୁଁ ପିନ୍ଧିବା ପାଇଁ ଯାଉଛି ତାର ମେହେନ୍ଦି ସେରିମନିରେ। ଆଣ୍ଡ ୟାର କେତେ ସୁନ୍ଦର ପିଙ୍କ ଚୁନରି ଦେଖନ୍ତୁ, ସୁନ୍ଦର ପିଙ୍କର ଚୁନରି। ଆଉ ୟାର ଟପ୍ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଟପ୍। ଏଇଟା ହେଲା ତାର ମେହେନ୍ଦି ସେରିମନି ପାଇଁ ଏଇଟା ମୁଁ ପିନ୍ଧିବା ପାଇଁ ଯାଉଛି। ଆଣ୍ଡ ୟା ସହିତ ଗୋଟେ ବ୍ୟୁଟିଫୁଲ୍ ଇୟରିଂ। ଆକ୍ଚୁଆଲି ମୋ ପାଖରେ ସବୁ କଲର୍ର ଡିଫରେଣ୍ଟ ଡିଫରେଣ୍ଟ କଲର୍ର ସବୁ ଜୁଏଲାରୀ ସେଟ୍ ଥାଏ, କାହିଁକିନା ମୋତେ ଗୋଲ୍ଡ ଅପେକ୍ଷା ଏସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ମୁଁ ଦେଖିବି ଆପଣମାନଙ୍କୁ କ'ଣ କ'ଣ ସବୁ ମୁଁ ଭାବିଛି ପିନ୍ଧିବା ପାଇଁ ତାର ମେହେନ୍ଦିରେ। ଦେଖନ୍ତୁ, ମୁଁ ଏଇ ଗ୍ରୀନ୍ କଲର୍ର ଏଇ ଏତେ ସୁନ୍ଦର ଇୟରିଂ ଦେଖନ୍ତୁ, ଗ୍ରୀନ୍ କଲର୍ର ଏଇ ଇୟରିଂଟା ପିନ୍ଧିବା ପାଇଁ ଯାଉଛି ଦେଖନ୍ତୁ। ଆଣ୍ଡ ମେହେନ୍ଦି ପରେ ଇଏ ହଳଦୀ ସେରିମନି, ତ ହଳଦୀ ସେରିମନି ମାନେ ଅବଭିୟସଲି ୟେଲୋ କଲର୍ ହିଁ ପିନ୍ଧିବା ପାଇଁ ପଡ଼ିବ। ସେଥିପାଇଁ ଦେଖନ୍ତୁ ମୋ ପାଖରେ କେତେ ସୁନ୍ଦର ପୁରା ଫ୍ଲେୟାର ବାଲା ଲେହେଙ୍ଗାଟେ ଅଛି ଦେଖନ୍ତୁ, ୱେଷ୍ଟର୍ଣ୍ଣ କଲେକ୍ସନ୍ ଏଇଟା, ପୁରା ୟେଲୋ କଲର୍ର ଦେଖନ୍ତୁ, ସିମ୍ପଲ୍ ବି ଆଣ୍ଡ ବଢ଼ିଆ ଲୁକ୍ ବି ଏଇଟା ଦିଏ। ଆଉ ୟା ସହିତ ତାର ଚୁନରି ଦେଖନ୍ତୁ, ଚୁନରିଟା ବି ଏମିତି ୟେଲୋ ଅଛି। ଆଣ୍ଡ ୟାର ଟପ୍, ୟା ସହିତ ମୁଁ ଏଇ ରେଡ୍ କଲର୍ର ଟପ୍ଟା ପିନ୍ଧିବି ଦେଖନ୍ତୁ। ଆଉ ୟା ପାଇଁ ବି ଗୋଟେ କ୍ୟୁଟ୍ ଇୟରିଂ, ଯେଉଁଟାକି ସବୁ ଝିଅମାନଙ୍କର ପସନ୍ଦ ଥାଏ, ସେଇଟା ହେଉଛି କ'ଣ ଝୁମକା। ଦେଖନ୍ତୁ, ୟା ପାଇଁ ଗୋଟେ କ୍ୟୁଟ୍ ୟେଲୋ କଲର୍ର ଝୁମକା ମୁଁ ରେଡ଼ି କରିଛି। ଏଇଟା ମୁଁ ତାର ହଳଦୀ ସେରିମନିରେ ପିନ୍ଧିବି। ଆଣ୍ଡ ଫାଇନାଲ୍ ଲୁକ୍ରେ ମୁଁ ଟ୍ରାଡ଼ିସନାଲ୍ ଲୁକ୍ ଭାବିଛି, ଗୋଟେ ପାଟ ଶାଢ଼ୀ ହିଁ ପିନ୍ଧିବି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତାର ୱେଡ଼ିଂରେ ଏଇ ୟେଲୋ, ଏଇ ବ୍ଲୁ କଲର୍ର ପାଟ ଶାଢ଼ୀ ହିଁ ପିନ୍ଧିବି, କାହିଁକିନା ମୁଁ ଆଉ ମୋର ହଜବେଣ୍ଡ ମିଶିକି ଚୁଜ୍ କରିଛୁ କି ଆମେ ମ୍ୟାଚ୍ କରିକି ପିନ୍ଧିବୁ, ସେମ୍ ସେମ୍ କଲର୍। ସେଥିପାଇଁ ମୁଁ ଏଇଟା ହିଁ ଚୁଜ୍ କରିଛି ପିନ୍ଧିବା ପାଇଁ। ଆଣ୍ଡ ୟା ସହିତ ମୋ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି ଦେଖନ୍ତୁ, ଫ୍ଲାୱାର। ଏଇ ଫ୍ଲାୱାରଟା ଦେଖନ୍ତୁ, ୟାକୁ ସମସ୍ତେ ବହୁତ ପସନ୍ଦ କରନ୍ତି ଆଣ୍ଡ ଏଇଟା ବିଲକୁଲ ବି ଆର୍ଟିଫିସିଆଲ ବୋଲି ଲାଗେନି, ସେଇଟା ଗୋଟେ ସବୁଠୁ ବଢ଼ିଆ ଲାଗେ ମୋତେ। ଆଣ୍ଡ ଏଇଟା ଦେଖନ୍ତୁ, ଲଗେଇଲେ ଏକଦମ ଲୁକ୍ଟା ମସ୍ତ ଆସେ ଦେଖନ୍ତୁ। ଏବେ ମୁଁ ଦେଖେଇବି ଆଜି ମୁଁ ଯେଉଁ ନେକଲେସ୍ ସବୁ ମଗେଇଛି କେମିତି ଦେଖାଯାଉଛି ଦେଖନ୍ତୁ। ଫାର୍ଷ୍ଟ ସଫ୍ଟ ନେକଲେସ୍ ଏଇଟା ଗୋଟେ, ଏବେ ତ ଚୋକର ଚାଲିଛି ଟ୍ରେଣ୍ଡିଂରେ, ସେଥିପାଇଁ ମୁଁ ଭାବିଲି କି ଟ୍ରାଡ଼ିସନାଲ୍ ଲୁକ୍ଟା ଏମିତି ହେଲେ ଭଲ ଲାଗିବ ବୋଲି। ଦେଖନ୍ତୁ ଚୋକର। ଆକ୍ଚୁଆଲି ମୁଁ ଗୋଲ୍ଡ ଏଥିପାଇଁ ପ୍ରିଫର୍ କରୁନି, କାହିଁକିନା ବାହାରେ କୁଆଡ଼େ ଗଲେ ସୁନାଟା ଆକ୍ଚୁଆଲି ବହୁତ ହିଁ ରିସ୍କି ଥାଏ, ବିଲକୁଲ ବି ସେଫ୍ ନୁହେଁ, କେଉଁଠି ରଖିଦେବା ବା କେଉଁଠି ବାହାରେ ମୋତେ ବିଲକୁଲ ଠିକ୍ ହିଁ ଲାଗେନି। ୟା ଛଡ଼ା ମୋତେ different different collection, different different ପିନ୍ଧିବା ପାଇଁ ହିଁ ବହୁତ ଭଲ ଲାଗେ। ଆଉ ଲଙ୍ଗ୍ ନେକଲେସ୍ଟା ବି ମୁଁ ନିଶ୍ଚୟ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଲଙ୍ଗଟା ତ ବହୁତ ହିଁ ବଢ଼ିଆ ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଏକଦମ ରାଜସ୍ଥାନୀ ଲୁକ୍, ଗୋଟେ ୟୁନିକ୍ ହିଁ ଏଇଟା ମୁଁ ପାଇଲି ଆଣ୍ଡ ଏଟାକୁ ମୁଁ ଅର୍ଡ଼ର କଲି, ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ମୁଁ ଏଇଟା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ଏମିତି ଡ୍ରେସ୍ ସହିତ ପିନ୍ଧିକି ଦେଖାଉଛି, ତ ସେଇଦିନ ମୁଁ ଶାଢ଼ୀ ସହିତ ପିନ୍ଧି ସାରିଲା ପରେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି ମୋର।
ତା ସହିତ ଗୋଟେ ବଢ଼ିଆ ଇୟରିଂ ବି ଆସିଛି। ଦେଖନ୍ତୁ, ଦେଖନ୍ତୁ ତାର ଇୟରିଂଟା ଦେଖନ୍ତୁ, କେତେ ସୁନ୍ଦର, କେତେ କ୍ୟୁଟ୍ ଲାଗୁଛି। ଦେଖନ୍ତୁ ଇୟରିଂ ଦେଖନ୍ତୁ। ଏସବୁ ତ ଆପଣମାନେ ଦେଖିଲେ ଶାଢ଼ୀ ଆଉ ଲେହେଙ୍ଗାର କଲେକ୍ସନ୍ ସବୁ। ବଟ୍ ଝିଅମାନେ ଯଦି କୁଆଡ଼େ ଯାଆନ୍ତି, ମେକଅପ୍ ବକ୍ସ ବିନା ଯିବାଟା ବିଲକୁଲ ବି ପସିବଲ୍ ନୁହେଁ। ସେଥିପାଇଁ ଯେହେତୁ ପୁଣି ୱେଡ଼ିଂ ସେରିମନି ଅଛି, ମୋତେ ତ ପୁରା ମେକଅପ୍ର ବକ୍ସଟା ହିଁ ନେବାକୁ ପଡ଼ିବ ପୁରା, କାହିଁକି ନା ସେମିତି ପର୍ଟିକୁଲାରଲି ନେଇ ହୁଏନି। କେଉଁ ଜିନିଷ ଆମେ ଛାଡ଼ିକି ଦେଇଦେଇ ଯାଇଥିବା ଯଦି ମେ ବି ସେତେବେଳେ ଆମକୁ ପୁଣି ହଇରାଣ ହେବାକୁ ପଡ଼େ। ସେଥିପାଇଁ ପୁରା ମେକଅପ୍ ବକ୍ସ ହିଁ ନେବାକୁ ପଡ଼େ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି କି ମୁଁ କେମିତି କ'ଣ ସବୁ ପ୍ରିପାରେସନ୍ କରୁଛି ବିଷ୍ଣୁପ୍ରିୟାର ୱେଡ଼ିଂ ସେରିମନି ପାଇଁ। ଆଣ୍ଡ ଆଗକୁ ମୁଁ ନିଶ୍ଚୟ ବ୍ଲଗ୍ରେ ମୋର ଭିଡ଼ିଓ ନେଇକି ଆସିବି କି ତା'ର ୱେଡ଼ିଂରେ ଆମେ କ'ଣ କ'ଣ ସବୁ କଲୁ, କେମିତି ଏନ୍ଜୟ କଲୁ ଆଣ୍ଡ ଆମର ଗେଟଅପ୍ ସବୁ କେମିତି କେମିତି ଥିଲା। ସେଥିପାଇଁ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଣ୍ଡ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you.